ଆପଣଙ୍କର ନାମ ସର୍ବପ୍ରଥମେ?
ମୋ ନାଁ ଦୁର୍ଯ୍ୟୋଧନ ସାହୁ।
ପୂର୍ବରୁ ଏଇ ମନ୍ଦିରରେ ମୁଁ ଭିଡ଼ିଓ କରିଛି ଏବଂ ଆପଣମାନଙ୍କୁ ଦେଖେଇଛି, କିନ୍ତୁ ଆମେ ମୁରବୀଙ୍କ ସହିତ କେବେ ବି ସାକ୍ଷାତକାର ହେଇନଥିଲେ ଏବଂ ସାକ୍ଷାତକାର ମୁଁ କରେଇ ପାରିନଥିଲି। ତେବେ ଆ ଭିତରେ ବଡ଼ କଥାଟିଏ ଅଛି। ସେ ବଡ଼ କଥାଟି ହେଉଛି, ଆମର ମୁରବୀ ଯିଏ ଅଛନ୍ତି, ସେ ଆପଣଙ୍କର ବାସ୍ତୁଶାସ୍ତ୍ରର ଜ୍ଞାନ ତାଙ୍କ ପାଖରେ ଭରପୁର ଅଛି। ଆପଣ ତାଙ୍କ ମୁହଁରୁ ଛୋଟିଆ ବାସ୍ତୁର କଥା ପଦଟିଏ ଜାଣିବେ ଆପଣଙ୍କର ଉନ୍ନତି ପାଇଁ। ତେବେ ଆସନ୍ତୁ ସେ ବିଷୟରେ ପଦେ ପଚାରିବା। ଆପଣଙ୍କୁ ବାସ୍ତୁଶାସ୍ତ୍ରର ନିୟମାବଳୀ ବହୁତ ଜଣା ଅଛି ଆପଣଙ୍କୁ, ମୁଁ ଯେତିକି ଜାଣିଛି। ତେବେ ଦକ୍ଷିଣ ପଟର ଆମର ଯେଉଁ ଦୋଷଟି ଥାଏ, ଆମର ସାଧାରଣ ଲୋକ ଜାଣିନାହାନ୍ତି, ଦକ୍ଷିଣ ପଟରେ ବେଶୀ ଦୋଷ କରୁଛନ୍ତି, ଯେଉଁଟାକି ଆପଣ ସାଧାରଣତଃ ସେଇ ଜିନିଷଟାକୁ ଆପଣ ଜଣାନ୍ତୁ ଆମ ଦର୍ଶକମାନଙ୍କୁ।
ଆମର ଦକ୍ଷିଣରେ ଯମ ଆଉ ମଙ୍ଗଳ ଅବସ୍ଥାନ କରୁଛନ୍ତି। ତେଣୁ ଯମ ଆଉ ମଙ୍ଗଳ ଇଏ ଦୁଇଟି ଯାକ ଗ୍ରହ ହେଉଛନ୍ତି ଖରାପ ଗ୍ରହ। ତାଙ୍କର ଦୃଷ୍ଟି ମଧ୍ୟ ସବୁବେଳେ ଖରାପ ଦୃଷ୍ଟି। ତେଣୁ ଆମର ଦକ୍ଷିଣ ପଟ ଦ୍ୱାର ହେଉଛି 4 ନମ୍ବର ଦ୍ୱାର, ସବୁଠାରୁ ଖରାପ ଦ୍ୱାର। କାରଣ ସେଠି ସବୁବେଳେ ଯମ ଆଉ ମଙ୍ଗଳଙ୍କର ଦୃଷ୍ଟି ଆସେ। ତେଣୁ ଯମ ମଙ୍ଗଳଙ୍କର ଦୃଷ୍ଟି ଯେତେବେଳେ ସବୁବେଳେ କୁଦୃଷ୍ଟି, କେବେ ହେଲେ ଭଲ ଦୃଷ୍ଟି ନଥାଏ। ତେଣୁ ଦକ୍ଷିଣ ପଟଟା ସବୁବେଳେ ଖରାପ ରହେ। ତେଣୁ ଦକ୍ଷିଣ ପଟକୁ ଆମର ବାସ୍ତୁଶାସ୍ତ୍ର ଅନୁସାରେ ଦକ୍ଷିଣ ପଟକୁ ସବୁଠାରୁ ନିମ୍ନ ସ୍ତର ବୋଲି କୁହାଯାଏ। କିନ୍ତୁ ଶିଳ୍ପଶାସ୍ତ୍ରରେ ଦକ୍ଷିଣ ପଟକୁ ସେମାନେ ଉନ୍ନତ କରିଛନ୍ତି, କାରଣ ଶିଳ୍ପଶାସ୍ତ୍ରଟା ବାସ୍ତୁର ଓଲଟା। ବାସ୍ତୁ ଏମିତି ଜାଣିଛନ୍ତି, ବାସ୍ତୁବିତ ମାନେ କରିବେ, ଅନେକ ଜାଣିନ୍ତି, କେବଳ ବାସ୍ତୁବିତ ମାନେ ହିଁ କରିପାରିବେ, ପ୍ରକୃତ ବାସ୍ତୁବିତ। ଆଉ ଆଜିକାଲି ଆଜ୍ଞା ବଜାରରେ ସବୁ ଯେମିତି ଡୁପ୍ଲିକେଟ୍ ଜିନିଷ ସବୁ ମାର୍କେଟରେ ଭରି ହେଇଗଲାଣି, ସେରକମ ଡୁପ୍ଲିକେଟ୍ ବାସ୍ତୁବିତ ବି ଭରି ହେଇଗଲେଣି।
ବାସ୍ତୁବିଦ ମତଲବ ଆପଣ ଭାବୁଛନ୍ତି ବାସ୍ତୁବିଦ ମାନେ ସେମାନେ କ'ଣ ସ୍ୱର୍ଗରୁ ଓହଳିଛନ୍ତି? ନାହିଁ, ସେମାନେ ଜ୍ଞାନ ନେଇଛନ୍ତି। ସେଇମାନଙ୍କ ପାଖରେ ଆପଣ ଏ ଜ୍ଞାନ ବି ପାଇପାରିବେ। ତେବେ ଏ ଯେଉଁ ବିଷୟଟି ଆପଣ ବାସ୍ତୁ ବିଷୟରେ ଯେଉଁ ଆମେ ଆଲୋଚନା କଲେ, ଏ ବିଷୟଟି ସମ୍ପୂର୍ଣ୍ଣ ଗୋଟେ ଭାଗ ହେବ, ଯେଉଁଟାକି ଆପଣମାନେ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆପଣମାନେ ଏ ବିଷୟଟାକୁ ଦେଖିପାରିବେ। ଯେଉଁମାନେ ଦକ୍ଷିଣ ପଟ ଆଗକୁ ବଢ଼େଇଛନ୍ତି, ଯେତିକିରେ ପିଲର ପକେଇଛନ୍ତି ଆପଣ ସେତିକିରେ ସୀମା ରଖନ୍ତୁ। ଆଗକୁ ଯଦି ବଢ଼ଉଛନ୍ତି ସେଇଟା ଦୋଷାରୋପ ହେଇଥାଏ, ଯମଙ୍କର ଦଣ୍ଡ ସେଠି ଲାଗିଥାଏ। କିନ୍ତୁ ଏଠି ମୁଁ ଯଦି ବି ଭୁଲ କହିବି, ଆମ ପାଖରେ ସାର୍ ଅଛନ୍ତି, ସେ ବି ବହୁତ ବଡ଼ ବାସ୍ତୁବିଦ। ମୁଁ ତ ଛୋଟିଆ ପିଲାଟେ, ମୁଁ କମ୍ କିଛି ଜାଣିଛି। ଯାହା ବି ହେଲେ ମୁଁ ଯଦି ବି ଭୁଲ କହୁଥିବି, ସେ ନିଶ୍ଚିତ ମୋତେ ଏ ଭିଡ଼ିଓ ମାଧ୍ୟମରେ ରୋକିବେ। ଆମେ କୌଣସି କଟ୍ କରୁନାହୁଁ, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଆପଣ ସିଧା ଦେଖୁଛନ୍ତି। ଯାହା ବି ହେଲେ ଯେଉଁ ଆମର ଦକ୍ଷିଣ ପଟରେ ଆମେ ସେଡ଼ି ବି କରୁଛନ୍ତି, ସେଡ଼ି କଲାବେଳେ ତା'ର ଲ୍ୟାଣ୍ଡର ଗୋଟେ ପଦାକୁ ବାହାର କରୁଛନ୍ତି, ଯେଉଁଠିକି ଆମେ ବୁଲିକିରି ଯାଉଛେ, ସେଇଟା ଆମେ ପଦାକୁ ଦେବାନି। ପଦାକୁ ଦେଲେ ଯମଦଣ୍ଡ ଲାଗେ। କିନ୍ତୁ ତା'ର ପ୍ରତିକାର ବି ଅଛି, କିନ୍ତୁ ପ୍ରତିକାର କଲେ ସେଇଟା ଏତେଟା ଫଳ ଲାଗେନି ବୋଲିକି ମୋର ଅନୁଭବ। କାହିଁକିନା ମୁଁ ଯେତିକି ପାଠ ପଢ଼ିଛି, ସେ ବାସ୍ତୁବିଧି ଉପରେ ମୁଁ ଯେତିକି ପାଠ ପଢ଼ିଛି, ଯେଉଁଟାକି ଲ୍ୟାଣ୍ଡର ବାହାରକୁ ବାହାରିଲେ ବହୁତ ବିପଦ। ସେଇଟା ବିଷୟରେ ଆପଣ କ'ଣ କହିବେ? ମୁଁ ଯେଉଁଟା ଜାଣିଛି ବା
ନାଇଁ, ସିଡ଼ିଟା ତ ଲ୍ୟାଣ୍ଡର ବାହାରକୁ ବାହାରିବା କଥା ନୁହେଁ, ଘର ଭିତରେ ରହିବା କଥା। अब ତ ସିଡ଼ିଟା ଦକ୍ଷିଣ, ଦକ୍ଷିଣ ପଶ୍ଚିମ କୋଣ ଆଉ ପଶ୍ଚିମ ଭାଗରେ, ଏଇ ତିନିଟା ଭାଗରେ ହେବା କଥା। ଦକ୍ଷିଣ ପଶ୍ଚିମ କୋଣ ଭାଗରେ 100 ଭାଗ ହେଉଛି ପ୍ଲସ୍ ପଏଣ୍ଟ ବା ଲାଭଦାୟକ। ଦକ୍ଷିଣ ପଟରେ 50 ଭାଗ ଲାଭଦାୟକ, ପଶ୍ଚିମ ପଟରେ 50 ଭାଗ ଲାଭଦାୟକ। ଅଗ୍ନିରେ 0% ଲାଭ ନାହିଁ, କ୍ଷତି ନାହିଁ, 0%। ବାୟୁ ଭାଗରେ 0% ଲାଭ ନାହିଁ, କ୍ଷତି ନାହିଁ। ଉତ୍ତର ଭାଗରେ 50% କ୍ଷତି, ପୂର୍ବ ଭାଗରେ 50% କ୍ଷତି, ଐଶାନ୍ୟ ଭାଗରେ 100% କ୍ଷତି ସିଡ଼ିର। ତେଣୁ ସବୁବେଳେ ସିଡ଼ିଟା ଦକ୍ଷିଣ, ଦକ୍ଷିଣ ପଶ୍ଚିମ କୋଣ ବା ପଶ୍ଚିମ ଭାଗରେ ରହିବା ଆବଶ୍ୟକ। ତାହେଲେ ସେଥିରେ ପଜିଟିଭ୍ ଏନର୍ଜି ଆସିବ, ଘର ପାଇଁ ସେଟା ଲାଭଦାୟକ ହେବ। ଆଉ ଘର ଭିତରେ କିରି ସିଡ଼ିଟା ରହିବା ଆବଶ୍ୟକ, ବାହାର ପଟେ ରହିବା ଆବଶ୍ୟକ ନୁହେଁ, ସେଟା ଠିକ୍ ନୁହେଁ, କାହିଁକିନା ସେଇଟା ଫାଙ୍କାରେ ରହିଯାଉଛି। ଗଲା ଆଉ ଯେଉଁ କଥା ହେଲା ଦକ୍ଷିଣ ପଟ ବୃଦ୍ଧି କରିବା, ଦକ୍ଷିଣ ଏବଂ ପଶ୍ଚିମ ଦୁଇ ପଟ ବୃଦ୍ଧି କରିବା କ୍ଷତିକାରକ। କିନ୍ତୁ ଦକ୍ଷିଣ ପଶ୍ଚିମ ବୃଦ୍ଧି କରାଯାଇପାରିବ, ପ୍ରାୟୋରିଟି ତାର ସଂଶୋଧନ ପରେ। ଯଦି ଆଗରୁ ସଂଶୋଧନ କରିକି ବୃଦ୍ଧି କରିବେ ତାହେଲେ ଠିକ୍ ଅଛି, ଆପଣଙ୍କର ଆଉ ଅସୁବିଧା କିଛି ହେବ ନାହିଁ। କିନ୍ତୁ ସେ ସଂଶୋଧନ ସମସ୍ତେ ଜାଣନ୍ତି ନାହିଁ, କେବଳ ବାସ୍ତୁବିତ ହିଁ ସେ ସଂଶୋଧନ କରିବେ, ଦକ୍ଷିଣରେ ହେଉ ବା ପଶ୍ଚିମରେ ହେଉ। ଯଦି ଆପଣଙ୍କର ନିହାତି ଦରକାର ଅଛି, ଧରନ୍ତୁ ବହୁତ ସମୟରେ ଉତ୍ତର ଆଡ଼କୁ ମାଡ଼ି ଘର କରିଦେଇଛନ୍ତି, ଦକ୍ଷିଣକୁ ଛାଡ଼ି ଦେଇଛନ୍ତି, ବା ପୂର୍ବକୁ ମାଡ଼ି ଘର କରିଦେଇଛନ୍ତି, ପଶ୍ଚିମକୁ ଛାଡ଼ି ଦେଇଛନ୍ତି, ଆବଶ୍ୟକ ପଡ଼ୁଛି ଘର କରିବାକୁ ପଡ଼ିବ। ତେଣୁ ଯଦି ଆପଣ ସଂଶୋଧନ ନ କରିବେ ତାହେଲେ କିଛି 2-3 ଫୁଟ ଛାଡ଼ିକି ଅଲଗା ଘର କରିବେ।
ଇଏ ଘରକୁ ଲଗେଇବେ ନାହିଁ, 2-3 ଫୁଟ ଛାଡ଼ିଦେବେ, ଛାଡ଼ିଦେଇ ଅଲଗା ଘର କରିବେ। ଯଦି ନିହାତି ଘରକୁ ଲଗେଇ କରିବାକୁ ହେଉଥିବ, ତାହେଲେ ତାର ସଂଶୋଧନ ଅଛି। ସେ ସଂଶୋଧନ କରି ଘର କଲେ ଆଉ କିଛି କ୍ଷତି ହେବ ନାହିଁ।